କାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦିଲ୍ଲୀ ପୋଲିସର ସମନ। ଏକ ଠକେଇ ମାମଲାରେ ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ ସମନ କରିଛି। କାଲି ହାଜର ହେବାକୁ ନିରଞ୍ଜନ ଏବଂ ପୁଅ ନବଜ୍ୟୋତିଙ୍କୁ ସମନ କରିଛି ପୋଲିସ। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ଏହା ଜଣାପଡ଼ିଛି। ସେପଟେ ଦିଲ୍ଲୀ ପୋଲିସର ସମନ ନେଇ ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଏପର୍ଯ୍ୟନ୍ତ ମୁଁ କୌଣସି ନୋଟିସ୍ ପାଇନାହିଁ। ନୋଟିସ୍ ପାଇଲେ ଦିଲ୍ଲୀ ଯିବି। କୌଣସି ତଥ୍ୟ ଜାଣିବାକୁ ପୋଲିସ ଡାକିଥାଇପାରନ୍ତି। ମୁଁ ଚୋର ହୋଇଥିଲେ ବନ୍ଧା ହେବି। ନିଜକୁ 100% ସ୍ୱଚ୍ଛ ବୋଲି କହିଛନ୍ତି ପିସିସି ସଭାପତି। ଆଉ କେହି ମୋତେ ବ୍ଲାକମେଲ କରିପାରିବେ ନାହିଁ।
ମୁଁ ସେପରି କୌଣସି ନୋଟିସ୍ ପାଇନାହିଁ କି ମୁଁ ଜାଣିନାହିଁ। କାଲି ପୁଲିସ ଆଗରେ ପହଞ୍ଚିବା ପାଇଁ ମୋ ପାଖରେ କୌଣସି ନୋଟିସ୍ ନାହିଁ। ଯଦି କେବେ ନୋଟିସ୍ ପଠେଇବ ପୁଲିସ, ମୁଁ ଯିବି। କିନ୍ତୁ ମୁଁ ତ କିଛି ନୋଟିସ୍ ପାଇନି। ପୁଣି ଆସନ୍ତାକାଲି, କାଲି ଆମର ରାହୁଲ ଗାନ୍ଧୀ ମିଟିଂ ହେଉଛି ତ ବମ୍ଟେ ଫୁଟିଛି ଆଉ। ତେଣୁ ଯଦି ମୁଁ ଚୋରି କରିଥାଏ, କିଛି ଦୋଷ କରିଥାଏ, ବାନ୍ଧି ନେବେ ପୁଲିସ ବାଲା।